Odisha Nursing Employees Association general secretary.
କ'ଣ କହିବେ ଆଜି କାର୍ଯ୍ୟକ୍ରମ?
ଆଜି ଆମେମାନେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ଜେନେରାଲ ବଡି ମିଟିଂ କରିଛୁ। ଆମର ବହୁତ ଗୁଡ଼ାଏ ନ୍ୟାଯ୍ୟ ଦାବି ରହିଛି, ଯାହାକି ଆମେ ସଫଳ ହେଇପାରୁନୁ ପୂରଣ କରିବା ପାଇଁ। ସେଥିପାଇଁ ଆଜି ଯେଉଁ ମିଟିଂ ରହିଛି, ସେ ମିଟିଂରେ ଆମେ କିଛି ଡିସିସନ୍ ନେବୁ ରିଲେଟିଂ ଟୁ ଆମର ଯେଉଁ ପେ ଷ୍ଟ୍ରକ୍ଚର ରିଭିଜନ୍, ଦେନ୍ ଆମର ଯାହା ଆନୋମାଲିଜ୍ ରହିଛି, ଦେନ୍ ଆମର ଇଲେକ୍ସନ୍ କେମିତି କଣ୍ଡକ୍ଟ କରାଯିବ। ଆମର ଅନରେବୁଲ୍ କୋର୍ଟ, ଆମର ମାନ୍ୟବର କୋର୍ଟ ଡିରେକ୍ସନ୍ ଦେଇଛନ୍ତି ଯେ ଇଲେକ୍ସନ୍ କରିବା ପାଇଁ, ଫ୍ରେଶ୍ ଇଲେକ୍ସନ୍ କରିବା ପାଇଁ। ସେ ଦିଗରେ ଗୋଟେ ଡିସିସନ୍ ନେବୁ, ଆଜି ଡେଟ୍ ଫିକ୍ସ କରିବୁ ଏବଂ ଗଭର୍ଣ୍ଣମେଣ୍ଟକୁ ଆମେ ଉପସ୍ଥାପନ କରିବୁ। ସେଇ ଅନୁସାରେ ଯାହା ଡିରେକ୍ସନ୍ ଗଭର୍ଣ୍ଣମେଣ୍ଟଙ୍କର ଆସିବ, ସେଇ ଅନୁସାରେ ଆମେ ଡିସିସନ୍ ଆଗକୁ ନେଇକି ଇଲେକ୍ସନ୍ କରିବୁ।
ଯେ ଆପଣଙ୍କର କେବଳ ଇଲେକ୍ସନକୁ ନେଇକି ନା ଆଉ କ'ଣ କିଛି?
ଆମର ଇଲେକ୍ସନ୍ ଗୋଟେ ଆଜେଣ୍ଡା, ତା ସହିତ ଆମର 16 ଗୋଟି ଆଜେଣ୍ଡା ଅଛି। ସେ ଆଜେଣ୍ଡା ଭିତରେ ସବୁଥିରେ ଆମର ପେ ରିଭିଜନ୍, କେମିତି ପ୍ରମୋସନାଲ୍ ପୋଷ୍ଟ ବଢ଼ିବ, କେମିତି ଆମର କେବିକେ ଏରିଆରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ କେମିତି କେବିକେ ଆଲାଉନ୍ସ ମିଳିବ, ଯେଉଁମାନେ ଇଣ୍ଡକ୍ଟେଡ୍ ନର୍ସିଂ ଅଫିସର ସେମାନେ କେମିତି ରେଗୁଲାର ହେବେ, ସିଏଚ୍ଓ ମାନଙ୍କର ଯାହା ରହିଛି ଅସୁବିଧା, ଯେମିତି ତାଙ୍କର ଟିଓଆର୍ ଫିକ୍ସ ହେଇପାରୁନି ସେ ରିଲେଟେଡ୍, ଦେନ୍ ଆମର ଆର୍ବିଏସ୍ ପିଲା କେମିତି ରେଗୁଲାର, ଆଉ 6 ବର୍ଷ କାଉଣ୍ଟ ହେବା। 2001ରୁ 2013 ଭିତରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ହିଷ୍ଟୋରିକ୍ ଡିସିସନ୍ ନେଲେ ଯେ କଣ୍ଟ୍ରାଚୁଆଲ ପ୍ରଥା ଉଠିଗଲା, ଆମେ ମଧ୍ୟ ପ୍ରେଜ୍ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ବହୁତ ଭଲ ହିଷ୍ଟୋରିକ୍ ଡିସିସନ୍ ନେଇଛନ୍ତି। ସେଥିରେ କିନ୍ତୁ କିଛି ଆନୋମାଲି ରହିଛି। ଆମର 2001ରୁ 2013 ଭିତରେ ଯେଉଁ ସିନିୟର ଦିଦିମାନେ ଅଛନ୍ତି, ତାଙ୍କର କଣ୍ଟ୍ରାଚୁଆଲ 6 ବର୍ଷ ପିରିୟଡ଼ ମିଶି ନାହିଁ। ସରକାରଙ୍କ ପାଖରେ ଆମେ ଉପସ୍ଥାପନ କରିବୁ ଏବଂ ସେଇଟା କେମିତି ଅତି ଶୀଘ୍ର ରିଜଲ୍ଭ ହୋଇପାରେ ସେ ଦିଗରେ ଚିନ୍ତା କରିବୁ ଆଜି।